ପରିବହନ ନିଗମ ବିରୁଦ୍ଧରେ ଧାରଣା ସହ ପ୍ରତିବାଦ ସଭାରେ ବସିଛନ୍ତି ପଟ୍ଟାମୁଣ୍ଡାଇ ବଜାରରେ ଅବସ୍ଥିତ ଗଜାନନ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନେ। ଅନ୍ୟପଟେ ପରିବହନ ନିଗମ ଅଣସାମ୍ବିଧାନିକ ଉପାୟରେ ଜବରଦଖଲ କରୁଥିବା ଅଭିଯୋଗରେ 2-3 ଦିନ ଧରି ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରି ପରିବହନ ନିଗମ ବିରୁଦ୍ଧରେ ଧାରଣା ଦେବା ସହ ପ୍ରତିବାଦ ସଭା କରିଥିଲେ। ସୂଚନା ଥାଉ କି ଗଜାନନ ମାର୍କେଟ କମ୍ପ୍ଲେକ୍ସ ଓ ପରିବହନ ନିଗମ ସହ ହୋଇଥିବା ଚୁକ୍ତିରେ କିଛି ବିବାଦ ଦେଖାଦେବାରୁ କଥା କୋର୍ଟରେ ପହଞ୍ଚିଥିଲା। ପରେ ଗଜାନନ ମାର୍କେଟ କମ୍ପ୍ଲେକ୍ସ ପରିବହନ ନିଗମ ନିଜ ହେଫାଜତକୁ ନେବା ପରେ ଏବେ ଗଜାନନ ମାର୍କେଟ କମ୍ପ୍ଲେକ୍ସରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ନୋଟିସ୍ କରିଛି, ଯାହାଫଳରେ ଦୋକାନୀମାନେ ଆଗକୁ ଦେଇଥିବା ଅଗ୍ରିମ ଟଙ୍କା ଏବେ ବୁଡ଼ିଯିବାକୁ ବସିଥିବା ବେଳେ ଏବେ ପରିବହନ ବିଭାଗ ନୋଟିସ୍ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ବ୍ୟବସାୟୀମାନଙ୍କର ଜୀବନ ଜୀବିକା ବିପଦରେ ପଡ଼ିଥିବାରୁ ଏ ବିବାଦୀୟ ସ୍ଥିତିରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ସମାଧାନର ବାଟ ବାହାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବ୍ୟବସାୟୀ ସଂଘ। ଅନ୍ୟଥା ଆତ୍ମାହୁତି ଦେବା ପାଇଁ ଧମକ ଦେଇଛି ବ୍ୟବସାୟୀ ସଂଘ। ଅନ୍ୟପଟେ ଏହି ମାମଲାରେ ମାନ୍ୟବର କୋର୍ଟର ଆଶ୍ରୟ ନେଇଛନ୍ତି ବ୍ୟବସାୟୀ ସଂଘ।
ଆମେ ଦୀର୍ଘ 10 ବର୍ଷ ହେଲା ଏଠି ଛୋଟମୋଟ ବେପାର କରିକି ଏ କମ୍ପ୍ଲେକ୍ସରେ ଚଳୁଛୁ। କିନ୍ତୁ ବର୍ତ୍ତମାନ ଓଏସ୍ଇଆର୍ଟିସିର କିଛି ଅଫିସର ଅଣସାମ୍ବିଧାନିକ ଉପାୟରେ ଆମକୁ ଏଠୁ ଉଚ୍ଛେଦ ଜବରଦଖଲ କରୁଛନ୍ତି। ତମେ ଜବରଦଖଲ କରିଛ, ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ପାଖରେ ଗଜାନନ ପ୍ରପର୍ଟି ସହିତ ଆମର ଯେଉଁ ଲିଜ୍ ଏଗ୍ରିମେଣ୍ଟ ଅଛି, ଆମେ ତାଙ୍କୁ ଦେଖେଇଲାରୁ ସେ କହୁଛନ୍ତି ଆର ଆଉ କୌଣସି ମୂଲ୍ୟ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସରକାର ଆର କୌଣସି ଗୋଟେ ସମାଧାନ ବାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଏଠି ଯେଉଁ ହିଂସାତ୍ମକ ଆନ୍ଦୋଳନ ହେବ କି କିଏ ଆତ୍ମାହୁତି ଦେବ, କିଏ ଡେଇଁ ପଡ଼ିବ, ନହେଲେ ପେଟ୍ରୋଲ ଢାଳିକି ଆମେ ନିଜକୁ ନିଜ ନିଆଁ ଲଗାଇଯିବୁ। କାହିଁକିନା ଆମର ଜୀବିକା ଆଉ ଜୀବନ ହେଉଛି ମେନ୍। ଯଦି ଆମ ଜୀବିକା ଚାଲିବ, ଆମେ ବଞ୍ଚି କ'ଣ କରିବୁ? ତେଣୁ ଆମର ସରକାରଙ୍କୁ ଅନୁରୋଧ, ସରକାର ଆର କୌଣସି ପ୍ରକାର ଗୋଟେ ଉପାୟ ବାହାର କରନ୍ତୁ। ଯଦି ଏଠି କିଏ ମରିଗଲେ, ତାହେଲେ ପ୍ରଶାସନ ତା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେବ।
16/4 ଯେଉଁ ନୋଟିସ୍ କଲା ପରେ ଆମେ ଯାଇଥିଲୁ। ଗଲା ପରେ ସେ ଆମକୁ ମାନେ ଯେମିତି ଅଣ୍ଡର ଏଷ୍ଟିମେଟ୍ କଲା ଭଳିଆ ହେଇଗଲା। କହିଲେ କାହିଁକି ନାଇଁ, we the tenants, ଆମେ ଟେନାଣ୍ଟସଙ୍କ ତରଫରୁ ଲଢ଼ୁଛୁ। ଟେନାଣ୍ଟସ୍ ମାନେ ହେଉଛନ୍ତି ଥାର୍ଡ଼ ପାର୍ଟି, ତୁମେ କିଏ, ଆମେ ତୁମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏକଥା କହିବା ପରେ ଆମେ ବାଧ୍ୟବାଧକତା ତାଙ୍କୁ ଗୋଟେ ଲିଗାଲ ନୋଟିସ୍ କରିଛୁ। ଲିଗାଲ ନୋଟିସ୍ର ଏପର୍ଯ୍ୟନ୍ତ ସେମାନେ କିଛି ଆନ୍ସର୍ ନ ଦେଇ ମାନେ କୌଶଳ କ୍ରମେ ଆମର ଗୋଟେ ୟୁନିଟି ଭଙ୍ଗ କରିବା ପାଇଁ ଏଠି ଯେଉଁମାନେ ଦୋକାନୀ ସେଲ୍ସମ୍ୟାନ୍ ଥିଲେ, ତାଙ୍କ ନାଁରେ ଗୋଟା ଗୋଟିଏ ଏଗ୍ରିମେଣ୍ଟ କରିବା ପାଇଁ ସେମାନଙ୍କୁ କଲଫର କରିଛନ୍ତି। ତା ଭିତରେ ଗୋଟାଏ ଦୁଇଟା ଏଗ୍ରିମେଣ୍ଟ ମଧ୍ୟ ହୋଇସାରିଛି, ଯେଉଁଟାକି ମାନେ ଅଣସାମ୍ବିଧାନିକ, ମାନେ ଇଲିଗାଲ ଯାହା କୁହାଯାଏ। ସେଟା କୌଣସି ମର୍ମରେ ସେଟା ମଧ୍ୟ ଯୁକ୍ତିଯୁକ୍ତ ନୁହଁ। ତେଣୁ ଯେହେତୁ ପ୍ରାୟର ମାନେ ଏମାନେ ଦୋକାନୀ ଦ୍ୱାରା ନେଇଛନ୍ତି, ସେମାନଙ୍କୁ ଆଗେ ପ୍ରାୟର ଦେଇ ମାନେ ତାଙ୍କଠାରୁ ଯଦି ଏଗ୍ରିମେଣ୍ଟ କରିବାର ଅଛି ଗୋଟେ ରିଜନେବଲ୍ ପ୍ରାଇସ୍ରେ, ଯେଉଁଟା ସିଏ ବି ମଧ୍ୟ ଯେଉଁ ରେଟ୍ କରିଛନ୍ତି, ସେ ରେଟ୍ ମଧ୍ୟ ପଟ୍ଟାମୁଣ୍ଡାଇ ମାର୍କେଟ ପାଇଁ ନୁହଁ, ସେଟା ହେଉଛି କଟକ ଭୁବନେଶ୍ୱର ମେୟର ଯେଉଁଟା କର୍ପୋରେସନ ରେଟ୍କୁ ଏଠି ଲଗେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ, ପ୍ଲସ୍ ତା ସାଙ୍ଗରେ ଏମାନଙ୍କୁ ପ୍ରାୟୋରିଟି ଦେଇ ଆଙ୍କୁ ସବୁ ଆଗେ ଦୋକାନୀକି ଏଗ୍ରିମେଣ୍ଟ କରେଇ ତାପରେ ଯଦି ତାଙ୍କର ସରପ୍ଲସ୍ ହୁଏ, ସେ ଆଉ କାହାକୁ ଦେଲେ ଆମର ଆପତ୍ତି ନାହିଁ। ସେ ବିଷୟରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ଗୋଟିଏ ପିଟିସନ୍ ଦାଖଲ କରିଛୁ ଗତ 16/8/2021ରେ। ତେଣୁ ହାଇକୋର୍ଟ ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।